ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖୁଥିବେ ଘର ତ, ଏ ଘର ଭିତରେ ମୁଁ ବସିଛି, ମେକଅପ୍ରେ ଅଛି, ସୁଟିଂ ପାଇଁ ଆସିଥିଲି, କିନ୍ତୁ ମୁଁ ଏବେ ସୁଟିଂ ସେଟ୍ରେ ନାହିଁ। ମୁଁ କେଉଁଠି ଅଛି ଦେଖନ୍ତୁ। ଏମିତି ମୋ ଦୁଇ ଛୁଆ ଇଏ। ଆଉ ଆକ୍ଚୁଆଲି ମୁଁ ପଳେଇ ଆସିଛି ମୋ ଭଉଣୀ ଘରକୁ, ଯେଉଁଠି ଆମର ସୁଟିଂ ସେଟ୍, ସେଇଠୁ 5 6 କିଲୋମିଟର ଡିଷ୍ଟାନ୍ସରେ। 5 କିଲୋମିଟର ହେବନି? ହଁ, ତ ସେଇ 5 କିଲୋମିଟର ଡିଷ୍ଟାନ୍ସରେ ମୋ ଭଉଣୀ ଘର। ଆଉ ଆଜି ମୁଁ ଭିଡ଼ିଓଟି ପରେ ଅପଲୋଡ଼ କରିପାରେ, କିନ୍ତୁ ଆଜିର ଡେଟ୍ ହେଉଛି, ମାନେ ବାର ହେଉଛି ରବିବାର। ତ ମୋ ଭଉଣୀ ଫୋନ୍ କଲା। ରବିବାର ପ୍ରାୟ ଆମର ସୁଟ୍ ରୁହେନି, ଆଜି କିନ୍ତୁ ରହିଛି। ମୋ ଭଉଣୀ ଫୋନ୍ କଲା ଆଉ କହିଲା, "ତୁ କ'ଣ କରୁଛୁ?" ମୁଁ କହିଲି, "ମୁଁ ସୁଟିଂ ଆସିଛି।" ନା, ଏଇ ପାଖକୁ ଆସୁଛୁ ଯଦି ଆଜି ଆସେ, ଖାଇକି ଯିବୁ। ଆଉ ମୁଁ ଆସିବି ବୋଲି ମୋ ଭଉଣୀ ମଟନ୍ କରିଛି। ତ ତେଣୁ ତା କଥାଟାକୁ କାଟି ପାରିଲିନି। ଆଉ ଟିକେ ସମୟ ବି ମିଳିଲା, ସୁଟିଂ ସେଟ୍ରୁ ସମସ୍ତଙ୍କର ସହଯୋଗ ମିଳିଲା, ତ ସେଥିପାଇଁ କି ସମସ୍ତଙ୍କ ଅନୁମତି ନେଇ ମୁଁ ଆସିଛି ଭଉଣୀ ଘରକୁ। ତ ଆଗକୁ ଦେଖେଇବି ମୋ ଭଉଣୀ କେମିତି ରାନ୍ଧିଛି, କ'ଣ କରିଛି ଆଉ ମୋ ଭଉଣୀ କେମିତି। Stay tune. ଦେଖ, ଉଷୁନା ଭାତକୁ ମଟନ୍ ଝୋଳ, ସାଲାଡ଼ ଆଉ ଇଏ ହେଉଛି ମାନେ ସ୍ପେଶାଲ ଆଚାର। ମାନେ ମୋ ଦେଇ ସବୁବେଳେ ଆଚାର ଖାଏ, ମୁଁ ଖାଇପାରେନି, କିନ୍ତୁ ମୁଁ ଆସିକି ଖାଉଛି। ଆମେ ସବୁ ବସିଛୁ ଖାଇବା ପାଇଁ। ମୋ ଛୁଆ ଏଠି ବସିଛନ୍ତି। ବସିବୁନି କି?
ଆଜ୍ଞା।
ବସିଯା। ଆଉ ମୁଁ ମୋ ଭଉଣୀକି ଦେଖାଉଛି, ଦେଖ କେତେ ବ୍ୟତିବ୍ୟସ୍ତ ଦେଖ। ମୁଁ ଆକ୍ଚୁଆଲି ଆ ଘରକୁ ଏତେ ଆସେନି। ମୁଁ ସବୁବେଳେ କୁହେ, ଯାହା ହେଇଥିବ ମୁଁ ଖାଇବି। ଗୋଟେ ଦିନ ହଠାତ୍ ତାକୁ ଫୋନ୍ କଲି ଯେ ଦେଇ, ମୋତେ ଭଲ ଲାଗୁନି, ମୁଁ ଟିକେ ଯିବି ତୋ ଘରକୁ। ସୁଟିଂ ସେଟ୍ରୁ ଆସିକି ଏଠି ପହଞ୍ଚିବା ଭିତରେ ଅରୁଆ ଭାତ, ଡାଲମା, ଭେଣ୍ଡି ଭଜା, ଆଚାର, ଦହି, ଏତିକ ଜିନିଷ ସବୁ ହେଇସାରିଥିଲା ଏବଂ ପୁଣି ଗୁଆ ଘିଅ ଅରୁଆ ଭାତରେ ଗୋଳେଇକି ମୋତେ ସେ ଦେଲା। ମୁଁ କହିଲି, ମୁଁ ପଖାଳ ଖାଇବି। କହିଲା, ନା ନା, ତୁ ଆସିଛୁ ପଖାଳ ଖାଇବୁ। କିନ୍ତୁ ମୋର ପ୍ରିୟ। ଆଉ ଆଜି ବି ହଠାତ୍ ଏଇ ଭଉଣୀ ଫୋନ୍ କଲା, ତୁ ଆସିକି ଖାଇକି ଯିବୁ। ଦେଖ କେତେ ପ୍ୟାର ସେ ବନେଇଛି। ତ ମୁଁ ଜାଣିଛି ମୋର ଯିଏ ସାନ ଭଉଣୀ ମାନେ ଅଛନ୍ତି, ଦେଖିବେ ଏ ଭିଡ଼ିଓ। ମାନେ ହେଲା।
ଆରେ, ତୁ ମୋର ସ୍ପେଶାଲ। ତୁ ପା ମୋର ସ୍ପେଶାଲ, ସେଥିପାଇଁ ତୋ ପାଇଁ ସ୍ପେଶାଲ।
ଗଲା, ସରିଗଲା, ଗଲା, ସରିଗଲା। ନାଇଁ ନାଇଁ, ଏଇଟା ତମ ପାଇଁକି ଜାଣିକି କୁହାହଉଛି, ତମେ ସମସ୍ତେ ସ୍ପେଶାଲ। ମୁଁ ହଠାତ୍ ଏଇଠିକି ଆସିଥିଲି ବୋଲି ଖାଇବାକୁ ପଳେଇ ଆସିଲି। ଆକ୍ଚୁଆଲି ମୋର ଆଉ ଯେଉଁ ସାନ ଭଉଣୀମାନେ ଅଛନ୍ତି, ସିଏ କହିବେ ଯେ ତୁ ଏକୁଟିଆ ଯାଇକି ଖାଇଦେଇକି ଆଇଲୁ ଆଉ ମୁଁ ମୁଁ ଜାଣିଛି ଏଇଟା କମେଣ୍ଟସରେ ଆସିବ ଲେଖା ନିଶ୍ଚିତ ଭାବରେ।
ବହୁତ ବଡ଼ ଭୁଲ କରିଦେଲୁ।
ଆଉ ଏଇ ତ ମଜା।
ଆଉ
ଆଉ ଏଇ ଗୋଟିଏ ଭଉଣୀ ଯାହା ଘରକୁ ମୁଁ ହଠାତ୍ କହିକି ଆସିଲେ ବି ମାନେ ସିଏ ଗୋଟେ ଭାରି ଖୁସି ହେଇଯାଏ ଯେ ମୋ ଭଉଣୀ ଆସୁଛି ମାନେ ଖାଇବା। ଆଉ ଦେଶୀ ଖାଇବା ଯେମିତି ମୁଁ ପସନ୍ଦ କରେ, ମୋ ପିଇସୀମା ପସନ୍ଦ କରୁଥିଲା, ଆଉ ତାକୁ ବନେଇବାର ପ୍ରଣାଳୀ କେବଳ ଏଇ ଭଉଣୀକୁ ଜଣା। ପୁରା ମନ ଜାଣି ଖାଇବା ବାଢ଼ିକି ଦେବ ଏ ଭଉଣୀ। କଟକ ଶିଖରପୁର ପାଖରେ ରହୁଛି, ମୁଁ ସେଇଠି ଅଛି। ତାହେଲେ ମୁଁ ଏବେ ଖାଉଛି, ପୁଣି ଆପଣମାନଙ୍କ ସହିତ କଥା ହେବି ଖାଇସାରିଲା ପରେ।
ସବୁ ଇନଭାଇଟେଡ୍, ସମସ୍ତେ ଆସିବେ।
ଆଉ ସମସ୍ତେ ଆଜି କ'ଣ କ'ଣ ଖାଇଛନ୍ତି କମେଣ୍ଟସରେ ଲେଖିକି ଜଣେଇବେ। ଖିଆ ସରିଲା, ପେଟ ଶାନ୍ତି। ତାପରେ ଆଉ ବି କ'ଣ ଖାଉଛି ଦେଖେଇ ଦେଉଛି। ଦେଖ, ଏଇଟା ହେଉଛି ରାବିଡ଼ି। ମୁଁ ପୁରା ଚର୍ଚ୍ଚା ହେଉଛି ଏଠି, ରାବିଡ଼ି ଖାଉଛି।
ଭଉଣୀ।
ମୁଁ ଜାଣିଛି। ଦେଖ, ମୋ ଭଉଣୀ ମୋତେ ଡାକିକି ଚର୍ଚ୍ଚା କରୁଛି। ଦେଖ ଖାଲି ଆପରେ ତାପରେ ଖାଇ।
ରଖିବି ନହେଲେ ଏଇଠି।
ଆଁ, କିଏ?
ଆଉ କେତେ ଜଣ?
କିଏ ଆସିବେ? କିଏ ଆସିବେ?
କି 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 କିଏ ଆସିବେ?
ଆଉ କିଛି କହିପାରୁନା। କିଏ ଆସିବେ ଆଉ?
କିଏ?
କିଏ ଆସିବେ?
କିଏ ଆସିବ?
ମାଉସୀ।
ମାଉସୀ ବା।
ହଁ।
ନିନି ମାଉ, ପିତି ମାଉ ଆସିବେ।
ହଁ।
ତାଙ୍କର ବହୁତ ଚିନ୍ତା ପାଇଁ ନା, ମାନେ ସେମାନେ ଆସିବେ, ଚର୍ଚ୍ଚା କରିବ।
ଆସନ୍ତୁ, କଣ ହେଲା ଅସୁବିଧା?
ହଁ।
ଆସିବେ ଏଇଠିକି ସିଏ।
ହଁ।
ରହିବେ ଏଇଠି।
ହଁ, ଠିକ ଠିକ।
ରହିବେ ନା?
ଅସୁବିଧା ତ କିଛି ନାହିଁ।
ବାସ୍, ସେମାନେ ଆସିକି ରହିକି ଚର୍ଚ୍ଚା ହେଇକି ଯିବେ।
ହଁ, ଆଉ ସିଏ ତମେ ଆସିଛ ମଟନ
କିନ୍ତୁ ମୁଁ ତ କାମରୁ ଆସିଛି ନା, ଆସିଛି ପୁଣି ହେଇଠି ସରିଲାଣି, ରାବିଡ଼ିଟା ଖାଇଦେଇକି ଯିବି।
ସିଏ ଆସିବେ, ମଟନ ଖାଲି ହେଇଯିବ, ଚିକେନ ହବ, ତନ୍ଦୁରୀ ହବ, ଲଲିପପ୍, ଚିକେନ ଲଲିପପ୍ ବି ହବ।
କ'ଣ କ'ଣ ହବ? କ'ଣ କ'ଣ?
ନିନି ମା ପାଇଁ ଚିକେନ ଲଲିପପ୍ ହବ। ପ୍ରୀତି ମା ପାଇଁ ହବ ଚିଙ୍ଗୁଡ଼ି ତରକାରୀ, କଙ୍କଡ଼ା ତରକାରୀ, ଚିଙ୍ଗୁଡ଼ି ହବ। ଚିକେନ ଚିଙ୍ଗୁଡ଼ି ବିରିୟାନୀ।
ସମସ୍ତ ପାଇଁ ସବୁ ହବ। ତ ହେଲା, ମୁଁ ତ ଖାଇଲି, ମୁଁ ତ ଶାନ୍ତି ପାଇଲି।
ହ୍ୟାଲୋ।
ତ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ମିଳେନି, ଆଉ ସମୟ ମିଳିଲେ ଖୁସି ହବାକୁ ଆଉ ଖୁସି ବାଣ୍ଟିବାକୁ ମୁଁ ଜମା କୁଣ୍ଠାବୋଧ ବି କରେ ନାହିଁ। ଯେହେତୁ ସମୟ ମିଳିଥିଲା, ଖୁସି ହେବାକୁ ଚାଲି ଆସିଲି। ତ ଏବେ ଯିବା ପୁଣି ସୁଟିଂ ସେଟ୍, ପୁଣି ତମମାନଙ୍କ ସହିତ ଆଉ ଥରେ ଆଉ ଦିନେ ଦେଖାହବ। ଏମାନେ ବି ରୁହନ୍ତିନି, ଏମାନେ ହଷ୍ଟେଲରେ ରୁହନ୍ତି, ତାଙ୍କର ପରୀକ୍ଷା ଅଛି। ନାଇଁ, ମେସ୍।
ନାଇଁ, ମୁଁ ରୁମ୍ ନେଇଛି।
ଆଉ? ଆଚ୍ଛା, ରୁମ୍। ଆଚ୍ଛା, ମୋର it's my mistake, sorry. ଏମାନେ
ତମେ ଖାଲି କହିଲ ତମ ଭଉଣୀ ରାଗିବ, ଆଉ ମୋ ଭଉଣୀ ରାଗିବନି।
ହଁ, ତ ରୁମ୍ ରେଣ୍ଟ ନେଇକି ଏମାନେ ରହୁଛନ୍ତି ପଟିଆରେ, ପାଠ ବି ପଢୁଛନ୍ତି, ତା ସହିତ ଜବ୍ ବି କରୁଛନ୍ତି। ଆଜି ଯେହେତୁ ରବିବାର, ଛୁଟିରେ ଆସିଥିଲେ, ତ ଯାହା ହଉ, ଯେଉଁ ବାଟରେ ହଉ ଦେଖା ହେବା ପାଇଁ ବୋଧେ ଲେଖା ଥିଲା, ତେଣୁ ଦେଖା ହେଇଗଲା। ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ, ସେଥିପାଇଁ ଖୁସିଟା ସେୟାର କଲି। ଏ ହେ, ମୋ ଭିଣେଇକି ଦେଖ କୋଉ ଅବସ୍ଥାରେ, ଓହୋ, ଗରମରେ।
ରାଜି ନୁହଁ।
ଭାଇ, ମୁଁ ପ୍ରଣାମଟା କରିଥାନ୍ତି, ଉଠିଥାନ୍ତି। ତମର ଏଇ ଯୋଉ ଚେହେରା, ଆକୁ ଓଡ଼ିଶା ସାରା ଲୋକ ଦେଖିବେ।
ନେଇଯାଅ।
ଇଏ ହେଇଛି।
ଆକୁ ଓଡ଼ିଶା ସାରା ଲୋକ ଦେଖିବେ ଭାଇ।
ଇଏ ହେଇଛି।
ତା ତଥାପି
ଗାମୁଛାଟା କଣ ହେଲା? ମୋ ଗାମୁଛା।
ମୁଁ ବାହାରେ ଶୁଖେଇଛି।
ମୋ ଭିଣେଇ ନଥିଲେ, ଦୋକାନରେ ଥିଲେ, ଏବେ ଆସିଲେ। ଦେଖ, ମୁଁ ଆଉ ସମସ୍ତେ ମୋ ଭିଣେଇକି ଦେଖିଲ। ମୋ ଭିଣେଇ କହିବେ ତାଙ୍କର ୱାନ୍ ଆଣ୍ଡ ଓନ୍ଲି ଶାଳୀ ସେ ହେଉଛି ମୁଁ।
ଏଇ ଡାଇଲଗଟା ମେହେଙ୍ଗା ପଡିବ।
ମେହେଙ୍ଗା ପଡ଼ିବ?
ହଁ, ଏଇ
ନାଇଁ, ମେହେଙ୍ଗା ପଡ଼ିବନି, ଏଇଟା ବି ସବୁ ସମସ୍ତେ ଜାଣିଛନ୍ତି। ତ ମୁଁ ଏବେ ଜଲ୍ଦି ଜଲ୍ଦି ଖାଇ ଦେଇକି ସୁଟିଂ ସେଟ୍ ଯିବି, ପହଞ୍ଚିବି, ସେଇଠି ଟିକେ ଦେଖା ହେବ ଆପଣମାନଙ୍କ ସହିତ।
ଲଗେଇଥିଲି, କୁଆଡ଼େ ଗଲା?
କ'ଣ ଖୋଜୁଛି ସେ?
ସେଇଟା ଏଇ।
ମୋର ଫୋନ୍ ଆସିଲାଣି, ଦେଖି ଖୋଲିଲୁ। ହଁ, ଟିକେ ମୁଁ କଥା ହେଇଯାଏ।
ମୁଁ ଯୋଉଟା ଲଗେଇଥିଲି, ଏଇଟା ବା।
କଣ?
ଏଇଟା ହିଁ, ଏଇଟା ମୁଁ ରଖିବି। ଏଇ କଲରଟା ମୁଁ ଲଗେଇଥିଲି। ମୁଆ, ମୁଆ।
ଲଗେଇବୁ? ଲଗା ଲଗା, ରହ ଦେଖାଉଛି, ଲଗା।
ମୁଆ। ଏଇଟା ମୁଁ ରଖିବି।
ରଖିଦେ। ମୋ ଝିଅ ସେଇଟା ପସନ୍ଦ ହେଲା, ମୋ ଝିଅ ସେଇଟା ରଖିବ, ରଖୁ। ଆକ୍ଚୁଆଲି ଝିଅମାନେ ଏମିତି ଦାବି କରିକି ନବା କଥା।
ୟେସ୍।
ହଁ।
ଏଇଟା ମୋର, ଇଏ ମୋ ମାମା ନା।
Formality।
ନାଇଁ, ଆକ୍ଚୁଆଲି ମୋ ମାମା କଣ ମୋ ମାମା?
ନା, ମୁଁ ତା ମାମାର କେହି ପିଲା ପିଲି ହେଲେନି, ତେଣୁ ମୁଁ ଜନ୍ମ କରିକି ଦେଇଛି।
କୀର୍ତ୍ତି ମହାନ୍ତି ହଉଛି ମୋ ମାମା। ସେଇଆ, ଫେସ୍ ବି ମିଶୁଛି ନା ଆମର, ଚଷମିସ୍ ବି ଆମେ ଦି ଜଣ ଏକା ଭଳିଆ ଚଷମା ବି।
ହଁ, ଦେଖ। ଦେଖ, ଆମ ମୁହଁ ମିଶୁଛି। ଏ ମୋ ଝିଅ।
ଶୀତଲ ପଟ୍ଟନାୟକ ନାଇଁ।
ଇଏ ଦେଖ, ୟା ମୁହଁ ମିଶୁଛି, ମୁଁ ଦେଖାଉଛି, ଆମ ଦେଖ।
ନା, ଜମା ମିଶୁନି। ଶୀତଲ ପଟ୍ଟନାୟକ ଆଉ ସିମରନ ପଟ୍ଟନାୟକ ଶୁଣ। ଶିକୁନା, ଗୁନୁ। ତମମାନେ ଝିଅ ନୁହଁ, ମୁଁ ହଉଛି ବଡ଼ ଝିଅ।
ଝିଅ, ବଡ଼ ଝିଅ।
ତମମାନେ
ମୋ କଥା ମାନିବ, ହେଲା? କହିଦେ।
ମୋ କଥା ମାନିବେ?
ହଁ, ମାନିବେ, ମାନିବେ, କହିଦେ।
ସେଟା ବାଧିଗଲା।
କହିଦେ, ଏତିକି ବେଳେ କହିଦେ। କହିଦେ।
ଏ ଶୁଣ, ତମମାନେ ମୋ କଥା ମାନିବ, ହେଲା? ମୁଁ ତମଠୁ ବଡ଼, ତମମାନେ ବଡ଼ ଦେଇ, ହେଲା?
ଆଚ୍ଛା।
ୟେସ୍।
ୟେସ୍। ମୁଁ କେମିତି ମୋ ବଡ଼ ଦେଇ କଥା ମାନୁଛି?
ହଁ।
ମୋ ବଡ଼ ଦେଇ କହିଲା ଆ, ମୁଁ ଆସିଲି। ଆଉ ଏମିତି ହସ ଖୁସି ସବୁବେଳେ ଲାଗି ରହିଥାଉ। ସମସ୍ତେ ହସ ଖୁସି କରୁଥାନ୍ତୁ, ମଜା କରୁଥାନ୍ତୁ, ମସ୍ତିରେ ରୁହନ୍ତୁ।
ଏଇ ଦେଖ, ମୋ ମାଉସୀର ସ୍ପେଶାଲ ଅଦା ମୁଁ ଖାଉଛି।
ହଁ, ମୁଁ ଅଦା କରିଥିଲି, ବ୍ଲଗ୍ ବନେଇଥିଲି, ସେଇ ଅଦା।
ତମମାନଙ୍କୁ ଦିଆହବନି।
ସମସ୍ତେ ଅଦା ଖାଆନ୍ତି। ତ ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋ ଖୁସି ମୁଁ ଆପଣମାନଙ୍କ ସହିତ ସେୟାର କଲି, ମତାମତରେ ନିଶ୍ଚୟ ଜଣାଇବେ। ପୁଣି ଥରେ ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ, ଗୋଟେ ନୂଆ ଟପିକ୍ରେ, ନୂଆ କଥାକୁ ନେଇ। ତ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି YouTube channel. Keep watching, keep loving. Bye bye.